ମୁଁ କହିଥିଲି ନା, ମୋର କାବ୍ୟା ଦିଦିଙ୍କ ଉପରେ ଭରସା ପାଉନି, ଜାଣିନି କ'ଣ ପାଇଁ, କିନ୍ତୁ ଏ କଥା ଭାବି ମୋ ମନକୁ କାଳ ଛୁଉଁଛି। ଗୋଟେ ବ୍ୟାଡ୍ ଫିଲିଙ୍ଗସ୍ ଆସୁଛି। କାବ୍ୟା ଦିଦି କିଛି ନା କିଛି ନିଶ୍ଚୟ କରୁଛନ୍ତି।
ଦେଇ, ଆଉ ଭୁଲ ହବନି। ଦେଇ, ମୁଁ କ'ଣ କରିବି? ମତେ ତ ଡର ଲାଗିଲା। ଦେଇ, ପ୍ଲିଜ୍ ଗୋଟିଏ ଚାନ୍ସ, ସତ କହୁଛି, ଆଉ କେବେ ଭୁଲ କରିବିନି, ଆଉ କିଛି ମୁଁ ଗଡ଼ବଡ଼ କରିବିନି, ମୁଁ ତମକୁ ଗ୍ୟାରେଣ୍ଟି ଦଉଛି। ଖାଲି ଆଉ ଗୋଟେ ଥର ଚାନ୍ସ ଦେଇଦିଅ ପ୍ଲିଜ୍।
ଏବେ ତତେ ନେଇ ମୁଁ ରୁମ୍ରେ ଛାଡ଼ି ଆସୁଛି। କାଲିଠୁ ହିଁ ତୋର ଟ୍ରେନିଂ ଆରମ୍ଭ ହବ। ମତେ ଆସନ୍ତା ସପ୍ତାହ ଭିତରେ ଗୌରୀକୁ ସେ ଘରୁ ହଟେଇ ତତେ ସେଠି ସେଟ୍ କରିବାର ଅଛି, ବୁଝିଲୁ? ଚାଲ, ଶୀଘ୍ର ଗାଡ଼ିରେ ବସ। ମତେ ଘରକୁ ଯାଇ ସେଠିକାର ଝାମେଲା ବି ସମ୍ଭାଳିବାର ଅଛି। ମୁଁ ମୋ ଏନଗେଜମେଣ୍ଟ ସେଲିବ୍ରେସନକୁ ଛାଡ଼ି କୁଆଡ଼େ ଚାଲି ଯାଇଥିଲି, ଏଇନେ ମତେ ସେଠି ଏକ୍ସପ୍ଲାନେସନ ବି ଦବାକୁ ପଡ଼ିବ। ଚାଲ।
ତୁ ଏବେ ବି କାବ୍ୟା ଦିଦିଙ୍କୁ ବାହା ହେବାକୁ ଚାହୁଁଛୁ? ଦେଖ ପିୟୁଷ, ମୁଁ କେବଳ ତୋତେ ସତର୍କ କରେଇପାରିବି, କିନ୍ତୁ ନିଷ୍ପତ୍ତି ତ ତୁ ନେବୁ ନା। କାବ୍ୟା ଦିଦିଙ୍କ ଉପରେ ଆମେ ଭରସା କରିପାରିବାନି, କାହିଁକି ନା ତୁ ଯେତେ ଥର ତାଙ୍କୁ କ୍ଷମା କରି ଗୋଟେ ନୂଆ ଚାନ୍ସ ଦେଇଛୁ, ସେ ସେତେ ଥର ତୋତେ ଧୋକା ଦେଇଛନ୍ତି। ପିୟୁଷ, ତୁ ତୋ ଜୀବନର କଣ୍ଟ୍ରୋଲ ତାଙ୍କ ହାତରେ ଦେଇପାରିବୁନି।
ଦିଦି, ମୁଁ ତମ ଚିନ୍ତା ବୁଝିପାରୁଛି। ମୁଁ ବି ତମ ଜାଗାରେ ଥିଲେ ଏମିତି ଚିନ୍ତା କରନ୍ତି। କାବ୍ୟାଙ୍କର ବ୍ୟବହାର, ଚାଲିଚଳନ ନିଶ୍ଚିତ ଭାବରେ ସନ୍ଦେହଜନକ। ଦିଦି, ମୋ ଉପରେ ବିଶ୍ୱାସ ରଖ, ଭରସା କର ମୋତେ। ମୁଁ କାବ୍ୟାଙ୍କୁ ମ୍ୟାରେଜ୍ କରିସାରିବା ପରେ ତାଙ୍କୁ ନିହାତି ପରିବର୍ତ୍ତନ କରିଦେବି।
ମୁଁ ସେତିକି ହିଁ ଆଶା କରୁଛି। ମୁଁ ଆଗରୁ କହିଛି, ତା ଜୀବନରେ କେବଳ ଭଲ ପାଇବାର ଅଭାବ ଅଛି, ତାକୁ ଭଲ ପାଇବା ଦରକାର। ସେତିକି ତାକୁ ମିଳିଗଲେ ସେ ଖୁସି ହେଇଯିବ, ତା ନିଜକୁ ବଦଳେଇ ଦେବ।
ପିଇସୀମା, ଆପଣ ଏପର୍ଯ୍ୟନ୍ତ ଶୋଇନାହାନ୍ତି?
ଆରେ, ମୋତେ ନିଦ ଆସୁନଥିଲା, ମୁଁ ସେଥିପାଇଁ ଚାଲି ଆସିଲି।
ପିଇସୀମା, ଆପଣ କାବ୍ୟା ଦିଦିଙ୍କ ବାବଦରେ ଜମା ଏତେ ଚିନ୍ତା କରନ୍ତୁନି।
ସେ ବଦମାସ ଝିଅଟା ପାଇଁ କେହି ନିଜର ନିଦ ଖରାପ କରନି। ଯାଅ, ସମସ୍ତେ ଶୋଇବ, ଯାଅ।